ଭିଜିଲାନ୍ସ ଜାଲରେ ମୃତ୍ତିକା ସଂରକ୍ଷଣ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର, କଳାହାଣ୍ଡି, ନବରଙ୍ଗପୁରରେ 8ଟି ଠିକଣାରେ ଚଢ଼ାଉ ଚାଲିଛି। ରାୟଗଡ଼ା ଜଳଛାୟା ବିଭାଗର ପୂର୍ବତନ ପ୍ରକଳ୍ପ ନିର୍ଦ୍ଦେଶକ ଥିଲେ ଦୟାନିଧି ବାଗ। ଓଡ଼ିଶା ଭିଜିଲାନ୍ସ ବିଭାଗର 10 ଡିଏସ୍ପି, 8 ଜଣ ଇନ୍ସପେକ୍ଟର, 10 ଜଣ ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀ ଚଢ଼ାଉ କରୁଛନ୍ତି। କଳାହାଣ୍ଡି କୁପା ଗାଁରେ ନିଜର ଘର ଏବଂ ବିକ୍ରମଗୁଡ଼ାର ଘର, ଭୁବନେଶ୍ୱର ଗୋଠପାଟଣାରେ ଥିବା ମହାନଦୀ ଆପାର୍ଟମେଣ୍ଟରେ ଫ୍ଲାଟ୍, ଚନ୍ଦ୍ରଶେଖରପୁରରେ ଏଲ୍ଆଇଜି ଘର, ନବରଙ୍ଗପୁର ମଝିଗୁଡ଼ା ଛକରେ ନିର୍ମାଣାଧୀନ କୋଠା, ଭୁବନେଶ୍ୱର ମୃତ୍ତିକା ସଂରକ୍ଷଣ ନିର୍ଦ୍ଦେଶାଳୟ ଅଫିସ ଓ ନବରଙ୍ଗପୁର ଚୋଟିଆଗୁଡ଼ାରେ ଥିବା ସମ୍ପର୍କୀୟଙ୍କ ଘରେ ଏହି ରେଡ୍ ଚାଲିଛି। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ନିରଦ, ସୂଚନା କ'ଣ ରହୁଛି ଏ ବାବଦରେ?
ପ୍ରିୟଙ୍କା, ଦେଖନ୍ତୁ, ବର୍ତ୍ତମାନ ଯେଉଁ ରହିଛି ଭିଜିଲାନ୍ସ ବିଭାଗର ଅଧିକାରୀମାନେ ଛାନଭିନ୍ କରୁଛନ୍ତି। ଛାନଭିନ୍ ସମୟରେ ନବରଙ୍ଗପୁରଠାରେ ଏକ 40 ଏକରର ଫାର୍ମ ହାଉସ୍ ମିଳିଛି। 40 ଏକରର ଫାର୍ମ ହାଉସ୍ରେ ଭିତରେ ରହିଛି ଯେଉଁ ପୋଖରୀ ରହିଛି ଏବଂ ଫାର୍ମ ହାଉସ୍ ରହିଛି ଏବଂ ଯାହା ସବୁ ରହିଛି ସେ ସମ୍ପର୍କରେ ବର୍ତ୍ତମାନ ଯେଉଁ ଭିଜିଲାନ୍ସ ବିଭାଗର ଅଧିକାରୀ କର୍ମଚାରୀମାନେ ପୁରା ତନ୍ନ ତନ୍ନ କରି ପରୀକ୍ଷା କରୁଛନ୍ତି, ଦେଖୁଛନ୍ତି, ସେ କାଗଜପତ୍ରକୁ ଯାଞ୍ଚ କରୁଛନ୍ତି। ଏ ଦେଖନ୍ତୁ, ଇଏ ଯେଉଁ ଦଲିଲଟି ରହିଛି ସେ ଦଲିଲ ତାଙ୍କ ନିଜ ନାଁରେ ରହିଛି, ପୁଅ ନାଁରେ ରହିଛି, ପତ୍ନୀଙ୍କ ନାଁରେ ରହିଛି ଏବଂ 40 ଏକର ଜମି ପାଇଁ କେତେ ଟଙ୍କା ଦେଇ ସେ 40 ଏକର ଜମିକୁ କିଣିଛନ୍ତି ଏବଂ ସେଥିରେ ଯେଉଁ ପୋଖରୀ ରହିଛି ପୋଖରୀରେ କେତେ ଟଙ୍କା କରିଛନ୍ତି, ଖର୍ଚ୍ଚ କରିଛନ୍ତି ଏବଂ ତା ଭିତରେ ଯେଉଁ ଘର ରହିଛି ସେ ଘରେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ଏ ସବୁ ବାବଦରେ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ପୁରା ଛାନଭିନ୍ କରୁଛି ଏବଂ ପ୍ରାୟ 24ଟି ବ୍ୟାଙ୍କର ପାସବୁକ୍ ବର୍ତ୍ତମାନ ମିଳିଛି। ଛୋଟ ବଡ଼ ବ୍ୟାଙ୍କ ସହିତ ସରକାରୀ ଯେଉଁ ରହିଛି ସରକାରୀ ବ୍ୟାଙ୍କ ଏବଂ ବେସରକାରୀ ବ୍ୟାଙ୍କ, ପ୍ରାଇଭେଟ ବ୍ୟାଙ୍କରେ ମଧ୍ୟ ଅନେକ ଅର୍ଥ ଗଚ୍ଛିତ ଥିବାର ଯାହା ଭିଜିଲାନ୍ସ ବିଭାଗ ହାତରେ ସୂଚନା ଲାଗିଛି। ତେଣୁ ଏ ସବୁ ବାବଦରେ ଯେତେବେଳେ ଭିଜିଲାନ୍ସ ବିଭାଗ ତନ୍ନ ତନ୍ନ କରି ଦେଖୁଛି, ଯାଞ୍ଚ କରୁଛି, ପରୀକ୍ଷା କରୁଛି। ଆପଣ ଦେଖନ୍ତୁ, ଏ ଯେଉଁ କାଗଜପତ୍ର ସବୁ ଯାଞ୍ଚ ହେଉଛି, ସେ କାଗଜପତ୍ର ଇଏ ହେଉଛି ଆଉ ଗୋଟିଏ କାଗଜ, ଆଉ ଗୋଟିଏ ଜମିର ଦଲିଲ ଯାହାକୁ ବର୍ତ୍ତମାନ ଠାବ କରିଛି ଭିଜିଲାନ୍ସ ବିଭାଗ। ଇଏ ତ 40 ଏକରର ଜମି ଥିଲା, ଇଏ ଆଉ ଗୋଟେ ବର୍ତ୍ତମାନ ଚାଲିଛି ଯାଞ୍ଚ। ତେଣୁ ଏଥିରେ ଦେଖନ୍ତୁ କିଛି ଟଙ୍କା ଥୁଆ ହେଇଛି, ଆଉ ଯେଉଁ ବ୍ୟାଙ୍କର ସବୁ ପାସବୁକ୍ ଥୁଆ ହେଇଛି ସେ ପାସବୁକ୍ ଏବଂ ଯେଉଁ ରହିଛି ବର୍ତ୍ତମାନ ନୋଟପ୍ୟାଡ଼ ଅଛି ଏବଂ ଯେଉଁ ସବୁ ବ୍ୟାଙ୍କର ସବୁ ପାସବୁକ୍ ଆପଣ ଦେଖନ୍ତୁ, 24ଟି ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ରହିଛି। ସେ ଆକାଉଣ୍ଟରେ କେତେ ଟଙ୍କା ଗଚ୍ଛିତ ରହିଛି, କ'ଣ ରହିଛି ସେ ସମ୍ପର୍କରେ ତ ଭିଜିଲାନ୍ସ ବିଭାଗ ଖୋଲତାଡ଼ କରୁଛି। ତା ସହିତ ଏଠି ଯେଉଁ ରହିଛି ଯେଉଁ ଗୋଠପାଟଣା ଠାରେ ଯେଉଁ ରହିଛି ଘର ରହିଛି, ସେ ଯେଉଁ ଫ୍ଲାଟ୍ ରହିଛି 3 BHK flat, ସେ ଫ୍ଲାଟ୍ର ମୂଲ୍ୟ କେତେ ଏବଂ ଏତେ ଟଙ୍କା ବାବୁ ଯେଉଁ ତାଙ୍କର ଚାକିରି ଜୀବନ ଭିତରେ କେଉଁଠୁ ରୋଜଗାର କରିଥିଲେ ଏବଂ ତାଙ୍କ ସହିତ ବାବୁଙ୍କ ସହିତ ଆଉ ଯେଉଁମାନେ ଅଛନ୍ତି, ଯେଉଁ 4 ଜଣ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଧରିଛି ଆଉ 4 ଜଣଙ୍କୁ, ସେ 4 ଜଣଙ୍କ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଖୋଳତାଡ଼ କରୁଛି। ଯେଉଁମାନେ ରହିଛନ୍ତି ରାଜେନ୍ଦ୍ରନାଥ ନାୟକ ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ଡାଇରେକ୍ଟର, ଯେଉଁମାନେ ରହିଛନ୍ତି ଯେଉଁ APD କମ୍ PA ଏବଂ ତା ସହିତ ରହିଛନ୍ତି ଯୋଗେନ୍ଦ୍ର କିଶୋର, ଯେଉଁ ରହିଛନ୍ତି ଯୋଗେନ୍ଦ୍ର କିଶୋର, ଦୀପକ କୁମାର ସାହୁ ଏବଂ ଶ୍ରୀକୁମାର ନାୟକ, ଏ ସମସ୍ତେ ମଧ୍ୟ ତାଙ୍କ ସହିତ ସାମିଲ ରହିଛନ୍ତି। ଯେତେବେଳେ ସଏଲ୍ କନଜରଭେସନରେ 20 ଲକ୍ଷ ଟଙ୍କାର ଗୋଟେ ଯେଉଁ କାମ ହେଇଥିଲା ବିଭିନ୍ନ ବ୍ଲକରେ, ସେ କାମକୁ କାମ ନ କରି ସବୁତକ ଟଙ୍କା ଏ ବାବୁମାନେ ମିଶି ହରଲୁଟ କରିନେଇଛନ୍ତି ସରକାରୀ ଅର୍ଥକୁ, ଯାହାର ସୁରାଗ ପାଇଥିଲା ଭିଜିଲାନ୍ସ।
ଓକେ।
ଏବଂ ଗତ ଏକ ମାସ ଧରି ଭିଜିଲାନ୍ସ ବିଭାଗର ଅଧିକାରୀମାନେ ଏ ଯେଉଁ ବାବୁଙ୍କ ବାଘଙ୍କ ଉପରେ ପୁରା ନଜର ରଖିଥିଲେ। ନଜର ରଖିବା ଭିତରେ ଆଜି ଯେତେବେଳେ ଭୋର 5ଟାରୁ ତାଙ୍କର ଘରେ ଆସି ଯାଞ୍ଚ କରିଥିଲେ, 8ଟି ସ୍ଥାନରେ ଯାଞ୍ଚ ଚାଲିଛି, ଯେଉଁଥିରେ କି 10 ଜଣ DSP ରହିଛନ୍ତି ଏବଂ ତା ସହିତ।
ଓକେ, ଖବର ଉପରେ ଆପଣ ନଜର ରଖିଥାନ୍ତୁ ନିରଦ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଆମର ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।